ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂରପରାଜ। କାଠ କାରିଗରୀରେ ଜୀବିକା, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପାରମ୍ପରିକ କଳାକୁ ପୁଞ୍ଜି କରି ଆଜି ଅନେକ ବେରୋଜଗାର ଯୁବକ ଓ ଗ୍ରାମବାସୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମରେ ଏଭଳି ଏକ ପ୍ରେରଣାଦାୟକ ଚିତ୍ର ଦେଖିବାକୁ ମିଳିଛି। ସେଠାରେ କାର୍ଯ୍ୟରତ DSMK Nilamadhab producer group ଏବେ ସ୍ଥାନୀୟ ଅଞ୍ଚଳରେ ରୋଜଗାରର ଏକ ବଡ଼ ମାଧ୍ୟମ ପାଲଟିଛି। ଏହି ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ କାଠର ମୂର୍ତ୍ତିଗୁଡ଼ିକ ଏବେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। କାରିଗରମାନେ ନିଖୁଣ ଭାବେ ହାତୀ, ଗଣେଶ, ସରସ୍ୱତୀ ଭଳି ଅନେକ ଦେବାଦେବୀଙ୍କ ମୂର୍ତ୍ତି ସହିତ ଅଶୋକ ଚକ୍ର ଭଳି ଜାତୀୟ ପ୍ରତୀକ ମଧ୍ୟ ତିଆରି କରୁଛନ୍ତି। ତାଙ୍କ ହାତର ଯାଦୁକରୀ ସ୍ପର୍ଶରେ କାଠଖଣ୍ଡଗୁଡ଼ିକ ଜୀବନ୍ତ ହୋଇଉଠୁଛି, ଯାହା ବଜାରରେ ବେଶ ଚାହିଦା ରହିଛି। ସଂସ୍ଥାର ସଦସ୍ୟମାନଙ୍କ କହିବା ଅନୁଯାୟୀ, ଏହି କାରଖାନାକୁ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ପ୍ରଦାନ କରାଯାଉଛି, ଯାହା ସେମାନଙ୍କ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି। ତେବେ ସରକାରୀ ସହାୟତାରେ ଆହୁରି ଅଧିକ ସୁବିଧା ମିଳିଲେ ଏହି ଛୋଟ କାରଖାନାକୁ ଏକ ବୃହତ୍ ଉଦ୍ୟୋଗରେ ପରିଣତ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଯଦି ଏହା ସମ୍ଭବ ହୁଏ, ତେବେ ଆହୁରି ଅନେକ ସ୍ଥାନୀୟ ବେରୋଜଗାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସହ କଳାହାଣ୍ଡିର ଏହି କଳାକୁ ରାଜ୍ୟ ତଥା ଦେଶ ବାହାରକୁ ନେଇପାରିବେ ବୋଲି ସେମାନେ ଆଶାବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ରୋଜଗାର ଦେଇ ଘର ପାଖରେ କାମ ଯୋଗାଇ ଦେବାରେ DSMK Nilamadhab producer group ଏକ ମାର୍ଗଦର୍ଶକ ସାଜିଛି। କଳାହାଣ୍ଡିର ଏହି ଅନାବିଷ୍କୃତ ପ୍ରତିଭା ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇ ରହିବ ବୋଲି ଆଶା କରାଯାଉଛି।
ମୋର ନାଁ ବଜରଙ୍ଗ ମହାରଣା। ଆଉ ମୁଇଁ 2000 ମସିହାରୁ ମୋର ଭାଇ ବିକ୍ରମ ମହାରଣା ସାଙ୍ଗରେ ମିଶିକରି କାମ ଆରମ୍ଭ କଲି। ଆଉ ବର୍ତ୍ତମାନ କାମ ଠିକ୍ ଚାଲିଛି। ଦୁଇ ଭାଇରୁ ଆମେ ଆରମ୍ଭ କଲୁ। ତାପରେ ପ୍ରାୟ 40-50 ଜଣ ଗାଁରେ କାରିଗର ଅଛନ୍। ତାପରେ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ବି ଆମକୁ ବହୁତ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। କିନ୍ତୁ ଗୋଟେ ଜିନିଷ ମୁଇଁ କହିବି ଯେ ଆମର ଗୋଟେ ସୋରୁମ୍ ଦରକାର। ସୋରୁମ୍ ଗୋଟେ ହେଇପାରିଲେ ଆମର ବିକ୍ରି ବଟା ଟିକେ ଭଲ ହେତା ବୋଲି ମୁଇଁ ଭାବୁଛି। ହଁ।
ବିକ୍ରମ ମହାରଣା ଆଉ ଗାଁ ରେଙ୍ଗାଲପାଲି ଆଉ କାଠ କାମରେ ନିୟୋଜିତ ଅଛେ। 2000 ମସିହାରୁ ଏଇ କାମଟା ଆରମ୍ଭ ହେଲା। ପ୍ରଥମ କରି ମୁଇଁ ଏ କାମ ଆରମ୍ଭ କଲି। ମୋର ସାଙ୍ଗେ ମୋର ସାନ ଭାଇ ବଜରଙ୍ଗ ମହାରଣା, ଦୁଇ ଭାଇ ମିଶିକରି କାମ ଆରମ୍ଭ କଲୁ। ଆଉ ଆଜି ବି 25-26 ବର୍ଷ ହେଇଗଲା। ତ ବର୍ତ୍ତମାନ ଆମର ଗାଁରେ କିଛି ନହେଲେ 50-60 ଲୋକ ଆମେ ଟ୍ରେନିଂ ଦେଇକରି, ତା କାମ ଶିଖେଇକରି, ନୂଆ ଲୋକ ବାହାର କରି କରି କାମଟା ଚଲେଇଛୁ। ଆଉ ସରକାରୀ ସୁବିଧା ସୁଯୋଗ ମିଳୁଛେ, ମଝିରେ ମଝିରେ ଟ୍ରେନିଂ ବି ଦଉଛନ୍ ଆଉ ମାର୍କେଟର ସୁବିଧା ମିଳୁଛି। ସରକାର ତରଫରୁ ବିଭିନ୍ନ ପ୍ରକାର ମେଳା ମାନକେ ପଠଉଛନ୍ ଆଉ ଲୋକାଲ ସେଲ୍ ବି ବହୁତ ହଉଛି ବର୍ତ୍ତମାନ। ଏବେ ଲୋକ ଜାଣିଗଲେ ନା, ଗାଁରେ ବି ଆସିକରି ଲୋକ ଆମ ଠାରୁ ଜିନିଷ କିଣିକରି ନଉଛନ୍।
ନରସିଂହଗଡ଼, ରେଙ୍ଗାଲପାଲି। ଆଉ ମୁଇଁ ଏଇନ 15-20 ବର୍ଷ ହେଇଗଲାନ କାମ କରୁଛେଁ। ଆମର ବିକ୍ରମ ଗୁରୁ, ବିକ୍ରମ ମହାରଣା ହଉଛେ ଆମର ଗୁରୁ। ତାପରେ ପରେ ଆମର ସରକାର ତରଫରୁ ଆମର କର୍ମଶାଳା ବା ବାସଗୃହ ତଥା ଘର ବି ଆମକୁ ମିଳିଛି ଆମକେ। ଆରୁ ଆମେ ଏଇନ 15-20 ହଜାର ଟଙ୍କା ବି କମେଇ ପାରୁଛୁ ମାସକେ।
କାଣା ବର୍ତ୍ତମାନ କାଣା?
ବର୍ତ୍ତମାନ ତେବେ ଆମର ସରକାର ବି ସବୁ ବହୁତ ସୁବିଧା କରୁଛନ୍ ଆଜ୍ଞା। ପ୍ରୋଗ୍ରାମ ବି ଯିବା ଲାଗି ବି ବହୁତ ଜାଗାନେ ଆମର ଯେନ୍ତା କଳାହାଣ୍ଡି ସବୁ ହଉଛେ, ବାହାର ବାହାର ବି ସାମାନ ପଠଉଛୁ ଆମେ। ଭଲ ବିକ୍ରି ବି ହଉଛେ ସେନ। ଆମେ ହାତୀ, ଗଣେଶ, ଆମର ସେମିତି ୟୁଟିଲିଟି ଆଇଟମ୍ ବି ହଉଛେ, ମାଛ ବି ହଉଛେ, କଇଁଛ ହଉଛେ, ସେମିତି ଆମର ଗଣେଶ, ହାତୀ ସବୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମାନଙ୍କର ବି ସବୁ ତିଆରି ହଉଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।